ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ।
कल नहीं था ना? कल नहीं था, खत्म हो गया था। मैं मंगाया नहीं था, मगर था, मंगाया नहीं था। मैं बोला तो खत्म, पहले वाला खत्म होने दो, बाद में ये करते हैं। वो पहले वाला बहुत दिन हो गया था ना।
सुपारी कम डाल, बहुत बहुत मोटा मोटा सुपारी डालता हुआ।
क्या करेगा?
35 कल।
ନିଜ ଘର ମାଟାଳପଦା, ଗଣ୍ଡିବେଡ଼, ଖଇରା ବ୍ଲକ।
ଖଇରା ବ୍ଲକ, ବାଲେଶ୍ୱର।
ବାଲେଶ୍ୱର।
ଆଉ ଆପଣ ଏଠି କେଉଁଠି ରହୁଛନ୍ତି?
ଏଠି ସେକ୍ଟର 1ରେ, ସାଉନା ନିବାସ।
ଆଚ୍ଛା, ଆପଣ ମାନେ କେବେ ଆସିଲେ ବମ୍ବେ?
ମୁଁ 1993ରେ ଆସିଲି।
ଆଚ୍ଛା, ତାପରେ?
ତାପରେ ଅଛି, ବମ୍ବେରେ କାମ କରୁଛି।
ପ୍ରଥମେ ଆସି କ'ଣ କଲେ?
ପ୍ରଥମେ ଆସି ହୋଟେଲ ଲାଇନରେ କାମ କଲି।
ହୋଟେଲରେ କାମ କଲେ। କେତେ ବର୍ଷ ହୋଟେଲ ଲାଇନରେ କାମ କଲେ?
ହୋଟେଲ 12 ବର୍ଷ।
ହୋଟେଲ ଲାଇନରେ 12 ବର୍ଷ। ତାପରେ?
ତାପରେ ଧନ୍ଦା ଲାଇନରେ ବସିଲି। ପାନ ଦୋକାନ ଥିଲା, ହୋଟେଲ, ମୋର କ୍ୟାଣ୍ଟିନ୍ ଥିଲା।
କ୍ୟାଣ୍ଟିନ୍ ଥିଲା। କ୍ୟାଣ୍ଟିନ୍ ଚାଲିଲାନି?
ଚାଲିଲାନି, ବନ୍ଦ ହେଇଗଲା, ଲସ୍ ହେଇଗଲି ସେଥିରେ। ବନ୍ଦ ହେଇଗଲା ପରେ ପାନ ଦୋକାନ ଚାଲୁ କରିକି 12 ବର୍ଷ ହେଇଗଲାଣି।
12 ବର୍ଷ। କାହିଁକି ପାନ ଦୋକାନ କଲେ?
ଭାବିଲି ଗୋଟେ ଧନ୍ଦା କରିବା ପାଇଁକି ଆଉ।
ଏବେ ମୁଁ ଅଛି ଅନୁଜ ପାନ ସପ୍ ସାମ୍ନାରେ, ଆଇରୋଲି। ମୁଁ ଏଠିକି ଆସିଛି ପାନ ସପ୍ର ମାଲିକ ଭରତ ମହାନ୍ତିଙ୍କ ସହିତ ଇଣ୍ଟରଭ୍ୟୁ କରିବା ପାଇଁ, ତାଙ୍କ ପାନ ଦୋକାନ ଉପରେ ଗୋଟେ ଷ୍ଟୋରି କରିବା ପାଇଁ। କାରଣ ଓଡ଼ିଆ ଲୋକ ପାନ ଦୋକାନ କରିବା ବମ୍ବେରେ ବହୁତ ବଡ଼ କଥା। ପ୍ରାୟ 25 ବର୍ଷ ତଳେ ସେ ବାଲେଶ୍ୱରରୁ ଆସିଥିଲେ ଜୀବିକା ପାଇଁ ବମ୍ବେ। ପରେ ସେ ପାନ ଦୋକାନ କରି ଆରମ୍ଭ କରିଛନ୍ତି। ପ୍ରଥମେ ବାର ସାମ୍ନାରେ ପାନ ଦୋକାନ କରିଥିଲେ। ଏବେ ସେ ନିଜ ପାନ ଦୋକାନ କରିଛନ୍ତି ପ୍ରାୟ 12 ବର୍ଷ ହେଲା। ଆଉ ପାନ ସେ ବହୁତ ସୁନ୍ଦର ଭାବରେ ପାନ ଦେଉଛନ୍ତି, ବହୁତ ପପୁଲାର, ଲୋକପ୍ରିୟ ଏଠି ପାନ ପାଇଁ। भाई, आप इधर से पान कब से ले रहे?
आ जाते हैं, ले लेते हैं।
ले जाता है। तो कैसा, क्या अप्रिसिएशन है पान उनका?
अच्छा है पान।
अच्छा।
क्या यूट्यूब बना रहे हैं क्या?
हाँ, यूट्यूब में वीडियो बना रहा है पान दुकान के ऊपर।
थोड़ा चुना दे।
अच्छा, ତ ପାନ ଦୋକାନ କାହିଁକି ଆରମ୍ଭ କଲେ?
ଆରମ୍ଭ କଲି, ମୁଁ ଦେଖିଲି ଯେ ଭଲ ବ୍ୟବସାୟୀ, ଭଲ ଧନ୍ଦା ହେଉଛି। ସେଠି ପାଖରେ ଥିଲି ମୁଁ ତ ଦେଖୁଥିଲି ସବୁବେଳେ। ହେଲେ ଗୋଟେ ଧନ୍ଦା କିଛି ଆରମ୍ଭ କରିବା। ଆଉ ଏଇ ଦୋକାନ ମିଳିଲା, ପାନ ଦୋକାନ ମିଳିଲା, ପାନ ଦୋକାନ କଲି।
ପ୍ରଥମେ ବାର ସାମ୍ନାରେ ବସିଲେ?
ହଁ, ପ୍ରଥମେ ବାର ସାମ୍ନାରେ ବସିଲି।
ତାପରେ?
ତାପରେ ସେଠି ବନ୍ଦ ହେଇଗଲା। ତାପରେ ଏଠି ଆସିକି ଦୋକାନ କଲି ଆଉ ଗାଲା ଭିତରେ ଦୋକାନ କଲି।
କ'ଣ ସମସ୍ୟା ଫେସ୍ କରୁଛନ୍ତି ପାନ ଦୋକାନରେ?
ଫେସ୍ କି ଆଉ ଦୁନିଆରେ ଯାହା ଚାଲିଛି ସେଇଟା ଫେସ୍ କ'ଣ କରିବି?
କେତେବେଳେ ପାନ ଦୋକାନ ଆରମ୍ଭ କରୁଛନ୍ତି, ଖୋଲୁଛନ୍ତି?
ଖୋଲୁଛି ସକାଳ 8।
ସକାଳ 8।
ସକାଳ 8ରୁ ରାତି 12ରେ ବନ୍ଦ, 12:30ରେ ବନ୍ଦ।
12:30ରେ ବନ୍ଦ। ପାନ ସବୁ କିଏ ଖାଉଛନ୍ତି ଆପଣ ଦୋକାନରୁ?
ଏଠି ୟୁପି ବାଲା ଖାଉଛନ୍ତି, ଓଡ଼ିଶା ବାଲା ଖାଉଛନ୍ତି, ବିହାରୀ ଖାଉଛନ୍ତି, ସବୁ ମହାରାଷ୍ଟ୍ର ଲୋକ ବି ଖାଉଛନ୍ତି।
ଆଉ ହୋମ୍ ଡେଲିଭରି ପାନ କରୁନାହାନ୍ତି?
ନା।
ଯା।
ଏଇଠି ତ ଟାଇମ୍ ନାହିଁ ଆଉ ସେଠି ଯିବା ପାଇଁ କେତେ।
ଦିନକୁ କେତେଟା ପାନ ଏମିତି ଭଙ୍ଗା ହେଉଛି?
200 ପାନ ଉପରେ।
200 ଉପରେ ପାନ ଡେଲି ଭାଙ୍ଗୁଛନ୍ତି। ତ ମାସକୁ ଆପଣଙ୍କର 6000, 7000 ପାନ ଭଙ୍ଗା ହେଉଛି। ବନ୍ଦ ରହୁନି? ବନ୍ଦ ରହୁନି? ସପ୍ତାହରେ କେବେ ବନ୍ଦ କରୁନାହାନ୍ତି?
ନା, ବନ୍ଦ।
बस लेके जाने का।
अभी चाय बेचना बंद करो, पान का टपरी चालू करो।
भाई साहब, थोड़ा बताओ ना, कैसा पान बनाता है वो?
एकदम बढ़िया, फर्स्ट क्लास।
अच्छा, तो आप इधर से पान रेगुलर लेता है?
रेगुलर।
ଡିମାଣ୍ଡ ବେଶୀ ଅଛି।
କୋଉଠି?
ମୁମ୍ବାଇରେ। ସବୁ ପାନ ଓଡ଼ିଶାରୁ ଆସୁଛି।
କେତେ ପାନ ଦୋକାନ ବମ୍ବେରେ ଅଛି?
ବମ୍ବେରେ ବହୁତ ଦୋକାନ ଅଛି, କହିହେବନି। କମ୍ ସେ କମ୍ ଏରୁଲିରେ ତ କମ୍ ସେ କମ୍ ନାହିଁ ନାହିଁ ବୋଲିକି 300 ଦୋକାନ ରହିବେ ଖାଲି ଏରୁଲିରେ।
ସବୁ ପାନ ଓଡ଼ିଶାରୁ ଆସିଛି?
ସବୁ ଓଡ଼ିଶାରୁ ପାନ ଆସୁଛି।
ଓଡ଼ିଶା ପାନ ଲୋକ ଆପ୍ରିସିଏଟ୍ କରୁଛନ୍ତି?
ହଁ, ସବୁ ଓଡ଼ିଶା ପାନ।
ଆଉ କୋଉଠୁ ପାନ ଆସେ?
କଲିକତାରୁ ଆସେ, ବନାରସରୁ ଆସେ।
କିନ୍ତୁ ମୋଷ୍ଟଲି ଓଡ଼ିଶା ପାନ ଲୋକ।
ଓଡ଼ିଶା ପାନ ବେଶୀ ଆସେ ବମ୍ବେକୁ।
ଯେଉଁ ପାନ ଆସୁଛି କ'ଣ ଜଳେଶ୍ୱର ଆଉ?
ଜଲେଶ୍ୱର ଆଉ ପାରାଦୀପ।
ପୁରା ବମ୍ବେ ପୁରା ଏଇ?
ହଁ, ପୁରା ପାନ ବମ୍ବେରେ ଯେତିକି ପାନ ଆସୁ ସେଇଠୁ ସବୁ ଓଡ଼ିଶାରୁ ଆସୁଛି ପାନ। ସବୁ ଓଡ଼ିଶା ପାନ। ଆଉ ବହୁତ କମ୍ ଆସୁଛି ୟୁପିରୁ। ବନାରସୀ ପାନ, ସାଚି ପାନ ବହୁତ କମ୍ ଆସେ, ବହୁତ କମ୍ ଖାଆନ୍ତି। ଓଡ଼ିଶା ପାନ ବେଶୀ ଖାଆନ୍ତି।
କାହିଁକି ଓଡ଼ିଶା ପାନ କାହିଁ ଅଧିକ ଲୋକ ଖାଆନ୍ତି?
ଅଧିକ ଲୋକ ଏଇଥିପାଇଁ ଖାଆନ୍ତି, ଭଲ ଲାଗେ ପାନଟା ଆଉ।
ସ୍ୱାଦ।
ସ୍ୱାଦ ରୁହେ, ସେଥିପାଇଁ ଖାଆନ୍ତି ଆଉ।
ଆପଣଙ୍କର ଏଠି ସବୁ ଓଡ଼ିଶା ପାନ ଖୋଜନ୍ତି ଲୋକ?
ହଁ, ମୋର ସବୁ ଓଡ଼ିଶା ପାନ, ଯେତିକି ସବୁ ଓଡ଼ିଶା ପାନ। ଆଉ ଗୋଟିଏ ପାନ ଆସୁଛି କଲିକତା ପାନ। କଲିକତା, ତା ନାଁ ହେଉଛି କଲିକତା ପାନ।
ତାକୁ ଆପଣ ଦିଅନ୍ତିନି?
ହଁ, ଅଛି ମୋ ପାଖରେ।
ବହୁତ କମ୍ କିନ୍ତୁ।
ସେ ସବୁ ମସଲା ମିଠା ପାନରେ ଯାଏ।
देखो कितना हरामी हो। हैं? भोसड़ी के अजयवा। अरे, मैं बोला 500 रुपया मेरा ट्रांसफर मार दे, हैं? क्या अजय, 500 रुपया? अरे, मेरा अभी अकाउंट में नहीं है। 12 बजे हम कहते बुजुर्ग सारे झाड़ू कर बैठा ला, यहाँ फेंक दे मोबाइल मोबाइल सारे। मुझे 500 ट्रांसफर मार दे तो सब मेरे पास तो।
आया क्या? हाँ, फोन कर। ଆପଣ ଖାଇଦେବେ ଗୋଟେ, କିସ ହେଇଛି? ଆରେ, ମିଠା ପାନ କିଛି ଅସୁବିଧା ହବନି, ଖାଇଦିଅନ୍ତୁ।
ଆପଣ କରନ୍ତୁ, ବନାନ୍ତୁ।
ଆପଣ ଗୋଟେ ଖାଇଦିଅନ୍ତୁ, ମିଠା ପାନ ସେଟିଂ କରିଦିଅନ୍ତୁ। ଏଇଟା ବନଉଛି, ସେଟିଂ କରନ୍ତୁ, ହେଲେ ଢାଳିଦେବେ ଏଇଟା।
प्रोव्हिजन तर आहे ना.
बाबूलाल का पान है ना, बराबर।
स्टेअरचा एरिया छोटा होता, ती बोलली मी चढते आणि ती चढलीच होता.
जाओ जाओ जाओ, उधर आ रहे हैं, दिख रहे क्या?
दिख रहा है क्या?